ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର। ଓଡ଼ିଶା କଥା ଓଡ଼ିଆ କବିତା କାନନର 21ତମ କବିତା ପୁଷ୍ପ ନେଇ ମୁଁ ଆପଣଙ୍କ ନିକଟରେ ଉପସ୍ଥିତ ଅଶୋକ। ଆଜି କବିତା ପାଠ ପୂର୍ବରୁ ମୁଁ କିଛି କହି ରଖିବି। ଆଜି ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ। ଭାରତର ଅହିଂସା ଧର୍ମର ଯିଏ ବାର୍ତ୍ତାବହ ଥିଲେ ଏବଂ ଆଦର୍ଶ, ସମସ୍ତଙ୍କର ଆଦର୍ଶ ସେଇ ବାପୁଙ୍କର ସ୍ମରଣୀୟ ଜୟନ୍ତୀ ଅବସରରେ ମୁଁ ଭାରତବାସୀଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ଆଜି ଗୋଟିଏ ବାର୍ତ୍ତା ରଖି ମୋର କବିତା କାନନକୁ ମୁଁ ପ୍ରବେଶ କରିବି। ଆଜି ମନେ ପଡ଼ୁଛି ଗୋଟିଏ ପଦ, ଅରଟ ଚଳାଅ ପ୍ରତି ଘରେ ଘରେ, ଗାଁର କଳହ ତୁଟାଅ ଗାଁରେ, ଚାଲ ସତ୍ୟ ପଥେ ନାଇଁ ଡର ଭୟ, ଅହିଂସା ଧର୍ମର ବିଜୟ ନିଶ୍ଚୟ। ଯାହାଙ୍କର ପଦାଙ୍କ ଅନୁସରଣ କରି ଓଡ଼ିଶାର ବରପୁତ୍ର ବା ଉତ୍କଳମଣି ଗୋପବନ୍ଧୁଙ୍କର ଏ ସଂଳାପଟି ମୁଁ ଆଜି ଭାରତବାସୀଙ୍କ ନିକଟରେ ରଖିବି। ତେଣୁ ଏଇ ପଥାଙ୍କ ଅନୁସରଣ କଲେ ଜୀବନର ଗତିପଥ ସୁଗମ୍ୟ ହେବ ଏବଂ ଆମେ ଉନ୍ନତି କରିପାରିବା। ତେଣୁ ଏହି ଅବସରରେ ସେଇ ବାପୁଙ୍କର ଆତ୍ମା ସଦ୍ଗତି କାମନା କରି ମୁଁ ମୋର କବିତା କାନନର 21ତମ ପୁଷ୍ପ ନେଇ ପାଠ କରିବା ପାଇଁ ଯାଉଛି। ତେଣୁ ଆଜି ମୁଁ ଏକ ସୁନ୍ଦର କବିତା ଆପଣମାନଙ୍କ ନିକଟରେ ଛାଡ଼ିଯିବି ଏବଂ ଆପଣଙ୍କ ମନୋରଞ୍ଜନ ପାଇଁ ତାହା ବହୁ ଆନନ୍ଦଦାୟୀ ହେବ। ତେଣୁ ଆଜି ଏହି କବିତା ଅବସରରେ ମୁଁ କବିତାର ନାମକରଣ ଶୀର୍ଷକ ରଖିଛି ସୁନ୍ଦର ମଧ୍ୟରେ ଅତି ସୁନ୍ଦର। ଆଜ୍ଞା, ଏ ଜଗତ ହେଉଛି ସୁନ୍ଦରରେ ଭରପୁର। ଆପଣ ଯୁଆଡ଼େ ଅନେଇବେ ଧରିତ୍ରୀ ମାତାର କୂଳ ବହୁ ସୁନ୍ଦର ବା ଏ ନିୟତି ପ୍ରକୃତି ଅତି ସୁନ୍ଦର। ବନ କାନନ ପାହାଡ଼ ଉପବନ ପରିବେଷ୍ଟିତ ପ୍ରକୃତି, ତା ମଧ୍ୟରେ ଆକାଶର ପୂର୍ଣ୍ଣିମା ଜହ୍ନ ଆଉ ଚନ୍ଦ୍ର ଜ୍ୟୋତ୍ସ୍ନା ବିଧୌତ ରଜନୀ ଏବଂ ଜ୍ୟୋତିପୁଞ୍ଜ ସମସ୍ତ ତ ସୁନ୍ଦର ଈଶ୍ୱର ସୃଷ୍ଟି କରିଛନ୍ତି। ତା ମଧ୍ୟେ ଏ ପ୍ରାଣୀ ଜଗତ ଆହୁରି ସୁନ୍ଦର। ବିଭିନ୍ନ ରଙ୍ଗ ବେରଙ୍ଗର ପକ୍ଷୀର କାକଳି, ପଶୁମାନଙ୍କର ଚିତ୍କାର, ସୁନ୍ଦର କୋଇଲିର କୁହୁତାନ, ମୟୂରର ସୁନ୍ଦର ନୃତ୍ୟ, ତା ମଧ୍ୟରେ ଅତି ସୁନ୍ଦର ସ୍ୱାଦିଷ୍ଟ ଫଳ ଏବଂ ପୁଷ୍ପର ମହକ। ଆଜ୍ଞା, କେତେ ଏ ବିଶ୍ୱରେ ସୁନ୍ଦର କହିଲେ ଭରପୁର ହୋଇ ରହିଛି, ଯାହା ଅନନ୍ତ କାଳରୁ ରହିଅଛି। ଈଶ୍ୱର ଏ ପ୍ରାଣୀ ଜଗତ ପାଇଁ କେତେ ସୁନ୍ଦର ପୃଥିବୀଟିଏ ଉପହାର ସ୍ୱରୂପ ଦେଇଛନ୍ତି। ତେଣୁ ତା ମଧ୍ୟରେ ଏ ସୁନ୍ଦର ମଣିଷଟିଏ। ତେଣୁ ରାଧାନାଥ କହିଥିଲେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସାଗରଠୁ ଆରମ୍ଭ କରି ବନ ଉପବନ ତଟିନୀ ସମସ୍ତ ହିଁ ସୁନ୍ଦର। ଏ ଧରିତ୍ରୀ ରାଣୀକୁ ସୁନ୍ଦର କରି ସଜେଇ ରଖିଛନ୍ତି। ତେଣୁ ମଧୁମୟ ସୃଷ୍ଟି, ସୁଧାମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ ହେ। ଯେତେ ଆପଣ ଯେତେ ଥର ନେତ୍ର ପକାଇ ଦେଖିବେ ଆପଣଙ୍କୁ ଅତି ସୁନ୍ଦର ଲାଗିବ। ଥରେ ସୁନ୍ଦର ନେତ୍ରରେ ଆପଣ ଦେଖି ନିଅନ୍ତୁ ନା। ତେଣୁ ସେଇ ସୁନ୍ଦର ମଧ୍ୟରେ ମୁଁ ଆଉ ଟିକେ ଅତି ସୁନ୍ଦର ଖୋଜିବା ପାଇଁ ମୋର କବିତା ଶୀର୍ଷକ ରଖିଛି ଆଜ୍ଞା, ସୁନ୍ଦର ମଧ୍ୟରେ ଅତି ସୁନ୍ଦର। ତାହେଲେ ଆସନ୍ତୁ, କବିତା କାନନର 21ତମ ପୁଷ୍ପ ନେଇ ମୁଁ ଆପଣଙ୍କୁ ଉପହାର ସ୍ୱରୂପ ଆଜି ଗାନ୍ଧୀ ଜୟନ୍ତୀରେ ମୁଁ ଛାଡ଼ି ଯାଉଛି। ତାହେଲେ ମୁଁ ସେଇ କବିତା ଭିତରକୁ ପ୍ରବେଶ କରୁଛି ଏବଂ ଆପଣଙ୍କୁ ଶୁଣାଉଛି, ସୁନ୍ଦର ମଧ୍ୟରେ ଅତି ସୁନ୍ଦର। ତେଣୁ ସୁନ୍ଦର ବ୍ରହ୍ମାଣ୍ଡ, ସୁନ୍ଦର ବ୍ରହ୍ମାଣ୍ଡ ଜଳ ସ୍ଥଳ ଯେ ଆକାଶ, ଶୀତଳ ସମୀର ଜ୍ୟୋତି ସୂର୍ଯ୍ୟଙ୍କ ପ୍ରକାଶ, ତା ମଧ୍ୟ ସୁନ୍ଦର ବିଧୁ ଜ୍ୟୋତିପୁଞ୍ଜ ରାଶି, ଅନନ୍ତ ଗଗନେ ପୁଷ୍ପ ଆଭା ପ୍ରକଟନ୍ତି। ଆଜ୍ଞା, ବିଧୁ ଚନ୍ଦ୍ରଙ୍କ କଥା ମୁଁ କହିବି। ସୁନ୍ଦର ବ୍ରହ୍ମାଣ୍ଡ ଜଳ ସ୍ଥଳ ଯେ ଆକାଶ, ଶୀତଳ ସମୀର ଜ୍ୟୋତି ସୂର୍ଯ୍ୟଙ୍କ ପ୍ରକାଶ, ତା ମଧ୍ୟ ସୁନ୍ଦର ବିଧୁ। ଜ୍ୟୋତିର୍ପୁଞ୍ଜ ରାଶି ଅନନ୍ତ ଗଗନେ ପୁଷ୍ପ ଆଭା ପ୍ରକଟନ୍ତି। ମର୍ତ୍ତ୍ୟମଣ୍ଡଳେ ସୁନ୍ଦର ଶ୍ୟାମଳ ଧରଣୀ, ଗିରି କାନନ ଶୋଭିତ ସାଗର ତଟିନୀ, ଷଢ଼ ଋତୁ ମିଳି ଯଥା ମହୀକୁ ମଣ୍ଡନ୍ତି, ତା ମଧ୍ୟ ସୁନ୍ଦର କରି ସଂସାର ପାଳନ୍ତି। ସାଗରେ ସୁନ୍ଦର ତୀର ରମ୍ୟ ବେଳାଭୂମି, ଆହୁରି ଚାତୁରୀ ତାର ଫୁଲେଇର ଠାଣି, ଗର୍ଜନେ ତର୍ଜନେ ତରଙ୍ଗିଣୀ ବେଗେ ଆସେ, ତା ମଧ୍ୟ ସୁନ୍ଦର ରତ୍ନ ଭଣ୍ଡାର ପ୍ରକାଶେ, ତା ମଧ୍ୟ ସୁନ୍ଦର ରତ୍ନ ଭଣ୍ଡାର ପ୍ରକାଶେ। ସରିତ ସୁନ୍ଦର ତାର ଅଙ୍କା ବଙ୍କା ଗତି, ସରିତ ସୁନ୍ଦର ତାର ଅଙ୍କା ବଙ୍କା ଗତି, ମଧୁର ପବିତ୍ର ନୀର ପ୍ରାଣୀଙ୍କୁ ପରଶି, ଜୀବନ ରେଖା ବୋଲାନ୍ତି ଜୀବନ ପାଳନ୍ତି, ତା ମଧ୍ୟ ସୁନ୍ଦର ସ୍ୱାର୍ଥ ତେଜ୍ୟା କରିଥାନ୍ତି, ତା ମଧ୍ୟ ସୁନ୍ଦର ସ୍ୱାର୍ଥ ତେଜ୍ୟା କରିଥାନ୍ତି। ପର୍ବତେ ସୁନ୍ଦର ଦିଶେ ସଫେଦ ଝରଣା, ପର୍ବତେ ସୁନ୍ଦର ଦିଶେ ସଫେଦ ଝରଣା, ସବୁଜ ବନାନୀ କାନ୍ତି ରୂପେ ଅନୁପମା, ସବୁଜ ବନାନୀ କାନ୍ତି ରୂପେ ଅନୁପମା, ବଜ୍ରାଘାତ ସହି ସେଉ ଅଜର ଅମର, ତା ମଧ୍ୟ ସୁନ୍ଦର ଦିଶେ ସହନ ଶକ୍ତିର। ଆଜ୍ଞା, ସବୁଠୁ ସୁନ୍ଦର ତାର ସହନ ଶକ୍ତିର। ନାରୀକୁ ସୁନ୍ଦର ତାର ଆଭୂଷଣ କାନ୍ତି, ଅଳଙ୍କାର ମାନ ତେଜ ଦେହେ ଝଟକାନ୍ତି, ତା ମଧ୍ୟ ସୁନ୍ଦର ଦିଶେ ମୃଦୁ ମୃଦୁ ବାଣୀ, କାମନା କଳପତରୁ ଅମୂଲ୍ୟ ଦୁଲଣୀ, କାମନା କଳପତରୁ ଅମୂଲ୍ୟ ଦୁଲଣୀ। କହିଲେ ଶୈଶବେ ସୁନ୍ଦର ଦିଶେ ଖିଲି ଖିଲି ହସ, ଶୈଶବେ ସୁନ୍ଦର ଦିଶେ ଖିଲି ଖିଲି ହସ, ମା ମା ଡାକ ତାର ମନ ଉଲ୍ଲାସକ, ମା ମା ଡାକ ତାର ମନ ଉଲ୍ଲାସକ, ତା ମଧ୍ୟ ସୁନ୍ଦର ତାର ମୁଖର ଚାହାଣୀ, ଅତି ମନୋରମ ଲାଗେ ଅଙ୍ଗଭଙ୍ଗୀ ଠାଣି, ଅଙ୍ଗଭଙ୍ଗୀ ଠାଣି। କହିଲେ ମେଘକୁ ସୁନ୍ଦର ଜହ୍ନେ ସୁବର୍ଣ୍ଣ ବିଜୁଳି, ମେଘକୁ ସୁନ୍ଦର ଜହ୍ନେ ସୁବର୍ଣ୍ଣ ବିଜୁଳି, ଗଗନେ ସୁନ୍ଦର ଦିଶେ ଧୂମ୍ର ଶିଖା ଶିରୀ, ତା ମଧ୍ୟ ସୁନ୍ଦର ଅଟେ ସେବା ଜନଙ୍କର, ଶସ୍ୟ ଶ୍ୟାମଳା କ୍ଷେତ୍ର ଯେ ଦିଏ ଉପହାର, ଶସ୍ୟ ଶ୍ୟାମଳା କ୍ଷେତ୍ର ଯେ ଦିଏ ଉପହାର। ଦୀପକୁ ସୁନ୍ଦର ଦିଶେ ପ୍ରଜ୍ୱଳିତ ଜ୍ୟୋତି, ଦୀପକୁ ସୁନ୍ଦର ଦିଶେ ପ୍ରଜ୍ୱଳିତ ଜ୍ୟୋତି, କନକ କିରଣ ରଶ୍ମି ସଦା ପ୍ରକାଶନ୍ତି, ତା ମଧ୍ୟ ସୁନ୍ଦର ଅଟେ କୃଷ୍ଣ ସହିଷ୍ଣୁତା, ତିମିର ବିଧ୍ୱଂସୀ ନାମ ଜଗତ ମୋହିତା, ତିମିର ବିଧ୍ୱଂସୀ ନାମ ଜଗତ ମୋହିତା। ଅଗ୍ନିକୁ ସୁନ୍ଦର ଲାଗେ ଦହନ ଶକତି, ଅଗ୍ନିକୁ ସୁନ୍ଦର ଲାଗେ ଦହନ ଶକତି, ନିମିଷକେ ଦହିଥାଏ ନ ବିଚାରେ କିଛି, ତା ମଧ୍ୟ ଅତି ସୁନ୍ଦର ସୁରୁଚି ଭୋଜନ, ତା ମଧ୍ୟ ଅତି ସୁନ୍ଦର ସୁରୁଚି ଭୋଜନ, ସନ୍ତୋଷ ହୁଅନ୍ତି ସଂସାରେ ପୁରାନ୍ତି ଉଦର, ସନ୍ତୋଷ ହୁଅନ୍ତି ସଂସାରେ ପୁରାନ୍ତି ଉଦର, ସଂସାରେ ପୁରାନ୍ତି ଉଦର। କହିଲେ ସୁନ୍ଦର ମଧ୍ୟ ସୁନ୍ଦର ସେ ବିଶ୍ୱ ବିହାରୀ, ସୁନ୍ଦର ମଧ୍ୟ ସୁନ୍ଦର ସେ ବିଶ୍ୱ ବିହାରୀ, ସୃଷ୍ଟିକୁ ଯତନେ ଯଥା କରି ଅଛନ୍ତି ତିଆରି। ସୁନ୍ଦର ମଧ୍ୟ ସୁନ୍ଦର ସେ ବିଶ୍ୱ ବିହାରୀ, ସୃଷ୍ଟିକୁ ଯତନେ ଯଥା କରି ଅଛନ୍ତି ତିଆରି, ସର୍ବାଙ୍ଗ ସୁନ୍ଦର ରୂପେ ନୀଳାଚଳେ ବିଜେ, ଭାଇ ଭଉଣୀ ସଙ୍ଗତେ ସୁନ୍ଦରତା ସାଜେ, ଭାଇ ଭଉଣୀ ସଙ୍ଗତେ ସୁନ୍ଦରତା ସାଜେ। ବନ୍ଧୁ, ସେଇ ଜଗତର ନାଥ ଜଗନ୍ନାଥ ନୀଳାଚଳବାସୀ ଶ୍ରୀ ପୁରୁଷୋତ୍ତମ ବିଜେ କରିଛନ୍ତି ନୀଳାଦ୍ରି କନ୍ଦରେ। ସିଏ ଜଗତର ସୁନ୍ଦର, ସବୁଠୁ ସୁନ୍ଦର, ସୁନ୍ଦର ସୁନ୍ଦରତାରେ ସୁନ୍ଦର, ସେ ହେଉଛନ୍ତି ଅପୂର୍ବ ସୁନ୍ଦର, ସୁନ୍ଦର ନୀଳମଣି କାନ୍ତି ସୁନ୍ଦର ଚୂଡ଼ାମଣି। ତେଣୁ ସେଇ ସୁନ୍ଦର ନୀଳାଦ୍ରି କନ୍ଦରବାସୀ ଶ୍ରୀ ଜଗନ୍ନାଥ ପ୍ରଭୁ ପଦାରବିନ୍ଦରେ ଶରଣ ପଶି ଆଜି ମୋର ଏଇ ସୁନ୍ଦର ମଧ୍ୟରେ ଅତି ସୁନ୍ଦର କବିତାରୁ ବିଦାୟ ନେଉଛି। କେମିତି ଆପଣଙ୍କୁ ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଆପଣ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ।
କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣଙ୍କ ଭଲ ପାଇବା କିଛିଟା ପ୍ରଦାନ କଲେ ଆଗକୁ ହେଇପାରିବି। ତେଣୁ ଆଶା କରିବି ଆପଣଙ୍କର ଭଲ ପାଇବା କିଛି ମୋତେ ପ୍ରଦାନ କରିବେ। ତେଣୁ ଆଜି 21ତମ କବିତାରୁ ମୁଁ ରହୁଛି। ନିଶ୍ଚୟ ମତାମତ ଅପେକ୍ଷାରେ ରହିଲି। ନମସ୍କାର। ପୁଣି ଆସିବି 22ତମ କବିତା ନେଇ ଆପଣଙ୍କ ମନୋରଞ୍ଜନ ପାଇଁ। ରହୁଛି।